ବୋଉ, ତୁ ଏଇନା ଆଣିବା ନା ସଞ୍ଜ ଦେଇ ସାରିଲେ ଆଣିବା?
ନାଇଁ, ସନ୍ଧ୍ୟାବେଳକୁ ଆଣିବା।
ହଉ, ଯୋଉ ଆମକୁ ପଇସା ଦେଇଯିବା, ଆମେ ଗରମ ଚପ୍ ଦିଟା ଆଣିବୁ।
କଣ ଖାଇବ?
ଗରମ ଚପ୍ ଦିଟା ଆଣିବୁ।
ଚପ?
ହଁ।
ତମର ବା ଯୋଉ ଖରାବେଳେ ବା ଖାଉଥିଲ ବସିକିନି ଉଷୁନା ଭାତ, ଆଉ ଏତେ ଚୁନା ମାଛ ଗ୍ରାସେ ଖାଇଛ ନା?
ଆରେ, ପେଟ ପୁରିଲାନି ଆଜି।
ସେ ଯେତେ ଖାଇଲେ ତା ପେଟ ପୁରୁନି।
ହଁ।
ବୋଉ, ମୁଁ ତ ଜମା ଦେଢ଼ ଡବା ଚାଉଳ ପକେଇଥିଲି, ସେଇଥିରେ ଆମେ ତିନି ଜଣ ଖାଇକିନା ଆହୁରି ଜଣେ ଖାଇଲା ଭଳିଆ ଚାଉଳ ଭାତ ବଳିଛି। ଆଉ ପେଟ କୋଉଠି ପୁରିବ? ମୁଁ
ହଁ, ଏକାଥରେ 6 ଟଙ୍କା ପକେଇଦେଲନି। 6 ଟଙ୍କା ପକେଇ ଦେଇଥାନ୍ତ, ଖାଇ ଦେଇଥାନ୍ତ, ଗଲା କାମ ସରିଲା। 1.5 ଟଙ୍କା କାହିଁ ପକେଇଥିଲ? 6 ଟଙ୍କା ତ ପକେଇ ଦେଇଥାନ୍ତ, ତମେ ଏକୁଟିଆ 2 ଟଙ୍କା ଖାଇଥାନ୍ତ। ଆମର ପଛେ ଗୋଟା ଗୋଟା ଡବା ହେଇଥାଏ, ତମର ବି ଏକୁଟିଆ 2 ଟଙ୍କା। ନଡ଼ୁ ଖାଇଥିଲ ମନେ ଅଛି? ଗୋଟେ ଏଠିକି 300 ଗ୍ରାମର ନଡ଼ୁ। ସେମିତି କହିଲେ ଚପ ଖାଇବି।
ତମେ ଯାହା କରୁଛ କରୁଛ, ପଇସା ଦେଇକିନା ଗଲା।
ହଁ, ଆଉ ପଇସା ପା ମୁଁ ଗଛରେ ପଳଉଛି, ଆଉ ପଇସା ଦେଇଦେବିନି?
ନା, ତମେ ପଇସା ଦେଇକିନା ଯାଅ।
ପଇସା କଣ ଅଛି? ପଇସା ନାହିଁ ମୋ ପାଖରେ।
ନହେଲେ ଆମକୁ ଆଣିକି ଚପ ଦେଇକିନା।
ହଁ, ଆଉ ଆଣିକି ଦେବିନି?
ହଁ।
ତମ ଗୋଟା ମୋର ଯୋଉ ଗେଲେଇଧର ମହାପାତ୍ର, ଗେଲେଇଧର ମହାପାତ୍ର କଥା ନାହିଁ, ଗେଲେଇଧର ମହାପାତ୍ର ତ ତମ କଥାରେ ମୁଁ ଚାଲିବି, ଆଉ ଚପ ଖାଇବି ଆଉ।
ଆଜି ପେଟ ପୁରିଲାନି।
ଏ ଯୋଉ ଉଷୁନା ଚାଉଳ ଇଟିଲି, ଉଷୁନା ଚାଉଳ ଇଟିଲି ହେଇଥିଲା କାଲି ରାତିରେ, ସେ ଖାଇଦେଲନି?
ସେ ସରିଯାଇଛି।
ଅଛି?
ନା, ସେ ଆଉ ଅଛି?
ବା ସରିଯାଇଛି।
ସରିଯାଇଛି?
ହଁ, ଖାଇଦେଇଛି।
କେଇଟା ଖାଇ?
ସେ ଆଜି ପାଞ୍ଚ ଛଅଟା ଖଣ୍ଡେ ଖାଇଛି।
କେଇଟା, କେଇଟା?
ମୁଁ ସାତଟା ଖାଇଛି।
ସାତଟା?
ହଁ।
ମାନିବାକୁ ପଡ଼ିବ। ଏ ପ୍ରଭୁ, ସେ ପେଟ ନା ସେ କଣ ଗୋଚର ଜମି ତମର ନା? ପେଟ ଭିତରଟା ଯେମିତି ଗୋଚର ଜମି, ଖାଲି ଖାଇ ଚାଲିଛି।
ଭାତ ସିନା ଖାଇ ହଉନି, କିନ୍ତୁ ଜଳଖିଆ ହେଲେ ମୁଁ ଖାଇବି।
ହଁ, ଖା ଆ, ତୁ ଆଇଯିବା, ଦେ ପଇସା ଦେ।
ତମେ ଦେଇକିନା ଯାଅ।
ହଁ, ଦେବି ବା, ଦେବି ଦେବି ମା, ଆସେ ଆସେ, ଦଉଛି ଦଉଛି।
ହଁ, ଦଉଛି, ତମେ ଦେଇକିନା ଯାଅ ଆଗେ।